ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ଆଳୁ ଭଜା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି ଫୁଲକୋବି ଆଳୁ ଭଜା। ଆପଣମାନେ ମଧ୍ୟ ଏମିତି ତିଆରି କରିକି ଖାଆନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫୁଲକୋବି ଆଳୁ ଭଜା ତିଆରି କରିବା ପାଇଁ। ଫୁଲକୋବି ଆଳୁକୁ ଛୋଟ ଛୋଟ କରି କାଟି ନେଇଛୁ। କଢ଼େଇ ଗରମ ହେଇଯାଇଛି, ତେଲ ଦେବା। ତେଲ ଗରମ ହେଇଯାଇଛି, ପିଆଜ କଟା ଦେବା। ଶୁଖିଲା ଲଙ୍କା ଦେବା। ପିଆଜ ଲଙ୍କା ନାଲି ହେଇଯାଇଛି, ଧୋଇକି ରଖିଥିବା ଫୁଲକୋବି ଆଳୁକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ସମୟ ଢାଙ୍କୁଣୀ ଦେଇକି ସିଝେଇ ନେବା। ଦେଖନ୍ତୁ, ଢାଙ୍କୁଣୀ ଉଠେଇକି ଦେଖିନେବା ସିଝିଛି କି ନାହିଁ। ଭଲ ଭାବରେ ସିଝି ନାହିଁ, ଆଉ ଥରେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ସିଝି ଯାଇଛି। ଏବେ ହଳଦୀ ଦେବା ଗୋଟେ ଚାମଚ। ଘାଣ୍ଟି ନେବା।
ଦେଖନ୍ତୁ, ଫୁଲକୋବି ଆଳୁ ଭଜା ହେଇଗଲା, ସିଝିଗଲା। ଏବେ ଉଠେଇଦେବା।